ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ଯେଉଁଟାକି ଆମର ଇଲେକ୍ଟ୍ରିକ୍ କାମ କରୁଛନ୍ତି ଆପଣ ଯେଉଁମାନେ ସବୁ, ତାଙ୍କ ଦ୍ୱାରା ଯେ କ'ଣ ହେଉଛି ନା, ଆପଣ ଯେଉଁ ସୋଲ୍ଡିଂ ଆଇରନ୍ ବ୍ୟବହାର କରୁଛନ୍ତି, ତ ତାର ଦେଖନ୍ତୁ, ଯେତେବେଳେ ଆପଣ କାମ କରୁଛନ୍ତି, ତା ଅଗଟା ଆମର ବହୁତ ଶୀଘ୍ର ଜଳିଯାଏ ବା କଳା ପଡ଼ିଯାଏ। ତ ତା ଦେହରୁ ଆପଣ କେମିତି ଠିକ୍ କରିବେ? ଏ ଦେଖନ୍ତୁ, ଏ ଜାଗାରେ ଆମର ସୋଲ୍ଡିଂ ଲାଗିବ ନାହିଁ। ଦେଖନ୍ତୁ, ଏଠି ଇଏ ବହୁତ ଜୋର ତାତିଛି, ଏ ଜାଗାରେ ସୋଲ୍ଡିଂ ତରଳି ଯାଉଛି, କିନ୍ତୁ ଏ ଜାଗାରେ ଆମର ଦେଖନ୍ତୁ ସୋଲ୍ଡରିଂ ଠିକ୍ସେ ଲାଗୁନାହିଁ, ଯେଉଁଠିକି ଆମେ ଆ ଦେହରେ ଠିକ୍ସେ କାମ କରିପାରିବା ନାହିଁ। ତ ଆକୁ ଆପଣ ଯଦି ବାଲି କାଗଜ ପାଖରେ ରଖିବେ, ଦେଖନ୍ତୁ, ବାଲି କାଗଜ ପାଖରେ ରଖିବେ, ତାପରେ ଘଷିବେ, ତାପରେ ପୁଣି ଲଗେଇବେ, କିନ୍ତୁ ଇଏ କିଛି ସମୟ ପରେ ପୁଣି ଯେଉଁ କଥାକୁ ସେଇ କଥା ହେଇଯିବ। ତ ଆର ପରମାନେଣ୍ଟ ସଲ୍ୟୁସନ୍ କ'ଣ, ଆଜି ମୁଁ ସେ ବିଷୟରେ କହିବି। ତ ଆକୁ ଯଦି ଆପଣ ପୁରା କ୍ଲିନ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଇଏ ପୁଣି ଆସ୍ତେ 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 ପୋଡ଼ି ହେଇଗଲା। ତ ଏ ଜାଗାରେ ଦେଖନ୍ତୁ, ସୋଲ୍ଡରିଂ ଧରିବ। ତ ଆପଣ ଆର ଯଦି ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ଚାହାନ୍ତି, ତ ଆପଣ କ'ଣ କରିବେ ନା, ଏ ଯେଉଁ ସୋଲ୍ଡିଂ ଆଇରନ୍ର ଏଇ ଯେଉଁଠି ଆମର ଏସି ସପ୍ଲାଇ ଯେଉଁଠି ଇନ୍ ହେଇଛି, ତ ସେ ଜାଗାରେ ଆପଣ ଦୁଇଟା ଡାୟୋଡ଼ ଲଗେଇ ପାରିବେ। 4007 ଡାୟୋଡ଼ ଦୁଇଟା ସିରିଜରେ ଲଗେଇ ପାରିବେ। ଦେଖନ୍ତୁ, ଏଇ ପଏଣ୍ଟରେ, ଏଇ ଯେଉଁ ପଏଣ୍ଟରେ ଦୁଇଟା ଡାୟୋଡ଼ ଆପଣ ଏଇ ଯେଉଁ କୁଆଡ଼େ ହେଲା, ଏ ଦେଖନ୍ତୁ, 4007। ତ ଏଇ ଯେଉଁ ଡାୟୋଡ଼କୁ ଆପଣ ସିରିଜରେ ଏକରେ ଗୋଟେ, ଏକରେ ଗୋଟେ ଲଗେଇ ପାରିବେ। ନହେଲେ ନାହିଁ, ଆକୁ ଯଦି ନ କରିପାରିବେ, ଆପଣ ଷ୍ଟାବଲାଇଜର ବ୍ୟବହାର କରିପାରିବେ। କାହିଁକିନା ଆର ପ୍ରୋବ୍ଲେମ୍ ଆଗ ବୁଝନ୍ତୁ। ଇଏ ଜିନିଷଟା ଆମର ଧର 200ରେ ଆମର ଇଏ 200 ଭୋଲ୍ଟେଜରେ ଠିକ୍ ଚାଲିବା କଥା। ଯଦି ଆମର ଭୋଲ୍ଟେଜ୍ ଅଧିକା ପଳେଇ ଆସେ, 200 କିମ୍ବା 220 ଭୋଲ୍ଟେଜ୍, ତ ଇଏ ସେ ଜାଗାରେ ଅଧିକା ଜୋରରେ ତାତିଯାଏ ଏ ବିଟ୍। ତ ବିଟ୍ ତାତିଗଲା ମାନେ ଅଧିକା ଜୋରରେ ସେ ଜାଗା ପଡ଼ିବ। ତ ଏ ଜାଗାରେ ଆପଣ ଷ୍ଟାବଲାଇଜର ଗୋଟେ ବ୍ୟବହାର କରିପାରିବେ, ନହେଲେ ନାହିଁ ଆପଣ ଏ ଯେଉଁ 4NIN007 diode ଦୁଇଟା ଲଗାଇଦେଲେ ବି ତା ଦ୍ୱାରା କିଛି ଭୋଲ୍ଟେଜ୍ କମିଯିବ ଏବଂ ଆକୁ ଆଇରନ୍ ବହୁତ ଶୀଘ୍ର କରିପାରିବେ। ଦେଖନ୍ତୁ, ମୁଁ ବି ମଧ୍ୟ ଆକୁ ଯୋଡ଼ି ଦେଉଛି ଏ ଜାଗାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଦୁଇଟା ଡାୟୋଡ଼ ଲଗେଇ ଦେଇଛି। ଦେଖନ୍ତୁ, ଏବେ ଆ ଦେହରେ ଦୁଇଟା ଡାୟୋଡ଼ ଲଗେଇ ତାପରେ ତାକୁ ଆପଣ ଫିଟିଂ କରିଦେବେ। ଫିଟିଂ କରିସାରି ତାପରେ ମଧ୍ୟ ଆପଣଙ୍କୁ ମୁଁ ଚଲେଇକି ଦେଖେଇବି। ଦେଖିବେ, ଆର ଟିକେ ଯେଉଁ ଆମର ବହୁତ ଜୋର ଯେଉଁ ତାତେ, ତ ସେଇଟା ଆପଣଙ୍କର ଟିକେ ହିଟ୍ଟା କମ୍ ହେଇଯିବ କି ଆପଣଙ୍କର ଏ ଯେଉଁ ବିଟ୍ରେ ଆଉ ମଏଶ୍ଚର ଲାଗିବ ନାହିଁ କି ଆପଣଙ୍କୁ ଆଉ କାମ କରିବାକୁ ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆ ଦେହରେ ଆଉ ଆମର ବେଶୀ ଇଏ ତାତିବାର ନାହିଁ, କୌଣସି ଅସୁବିଧା ହେବାର ନାହିଁ। ଦେଖନ୍ତୁ, ପୁରା ସାଇଜ୍ରେ ଏଥର ଲାଗିଲା। ଆପଣ ଚାହିଁଲେ ଯେଉଁଠି ବି ସୋଲ୍ଡରିଂ କରିପାରିବେ। ହେଲା, ତ ଏ ଛୋଟ ଟ୍ରିକ୍ସ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ସ କହୁଛି। ଦେଖନ୍ତୁ, ଆପଣଙ୍କର ଏବେ ଯେଉଁ ଲିଥିୟମ୍ ବ୍ୟାଟେରୀ ଆସୁଛି, ତ ତା ଦେହରେ ଆପଣଙ୍କର ସୋଲ୍ଡରିଂ କରିପାରୁନଥିବେ। ଦେଖନ୍ତୁ, ଏଇଠି ଗୋଟେ ଲିଥିୟମ୍ ବ୍ୟାଟେରୀ ଅଛି, ୟାକୁ ଆପଣ ସୋଲ୍ଡରିଂ କରିପାରୁନଥିବେ। ତ ତା ପାଇଁ ତ ଏବେ ପେଷ୍ଟ ଆସିଲା, ତ ସେଥିପାଇଁ ଟେନସନ୍ ନେବା ଦରକାର। ଆମେ ସୋଲ୍ଡରିଂ କରିବା। ହେଲା, ଦେଖନ୍ତୁ, ତା ଦେହରେ ସୋଲ୍ଡରିଂ ଦେଖନ୍ତୁ ଧରୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆ ଦେହରେ ସୋଲ୍ଡରିଂ ଜମା ଧରିବନି। ତ ଆପଣଙ୍କୁ ଗୋଟେ ଟିପ୍ସ କହିବି, ଯାହାଦ୍ୱାରା କି ଆପଣ ସୋଲ୍ଡରିଂ କରିପାରିବେ। ଦେଖନ୍ତୁ, ମୁଁ ଯେତେ ବି ଆ ଦେହରେ ଲଗାଉଛି, ତ ଇଏ ଲାଗୁନି। କାହିଁକି ନା ଦେଖନ୍ତୁ, ଆମର ଇଏ ଯେଉଁ ସୋଲ୍ଡିଂ ଆଇରନ୍, ଇଏ ଟୋଟାଲ୍ ଏ ଏରିଆଟାକୁ ତତେଇଲେ ଯାଇକି ଏ ଜାଗାରେ ସୋଲ୍ଡରିଂ ଧରିବ। ତ ଏ ସୋଲ୍ଡରିଂ ଆଇରନ୍ ତ ଏ ଏରିଆକୁ ତତେଇ ପାରିବ ନାହିଁ, ତେଣୁକରି ଏଇଠି ସୋଲ୍ଡରିଂ ଲାଗୁନାହିଁ। ହେଲା, ତ ଆପଣ ଏଇଠି ଗୋଟାଏ ବଢ଼ିଆ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣ ସୋଲ୍ଡରିଂ କରିପାରିବେ। ଆପଣ ବାଲି କାଗଜ ନେବେ, ନହେଲେ ନାହିଁ ଫାଇଲ୍ ନେବେ। ହେଲା, ତାକୁ ଟିକେ ରାମ୍ପି ଦେବେ, ଆଉ ଉପରେ ଯେଉଁ ନିକେଲିଂଟା ହେଇଥାଏ, ତ ସେଇଟା ଛାଡ଼ିଯିବ। ଦେଖନ୍ତୁ, ବେଶୀ ନୁହଁ, ଟିକେ ନାକୁ ଆକୁ ଇଏ କରିଦେବେ, ଦାଗ କରିଦେବେ। ଦାଗ କରି ଆ ଦେହରେ ଟିକେ ପେଷ୍ଟ ଲଗେଇବେ। ଦେଖନ୍ତୁ, ପେଷ୍ଟ ଲଗେଇବେ, ତାପରେ ଆକୁ ସୋଲ୍ଡରିଂ କରିବେ ଏବଂ ଆକୁ ସୋଲ୍ଡରିଂ କଲାବେଳେ ଆକୁ ଆଉ ଟିକେ ଅଧିକା ସୋଲ୍ଡରଟାକୁ ଆଉ ଟିକେ ଅଧିକା ହିଟ୍ କରିବେ, ମାନେ ଆଇରନ୍ଟାକୁ। ଦେଖନ୍ତୁ, ଏଥରକ ଆମର ଏ ସୋଲ୍ଡର ଲାଗିଗଲା। ଦେଖନ୍ତୁ, ଦେଖିଲେ ତ ଫ୍ରେଣ୍ଡସ୍? ଦେଖନ୍ତୁ, ଟୋଟାଲ୍ ଛାଡ଼ିବାର ହିଁ ନାହିଁ ତା ଦେହରେ ଆପଣ, କାହିଁକିନା ଆଇରନ୍ ଟିକେ ଅଇକା ଲୋ ଅଛି। ଆଲୁମିନିୟମ୍ ଯେତେବେଳେ କରିବେ, ଆଉ ଟିକେ ଅଧିକା ହିଟ୍ ଦେଇ କଲେ ତ ସିଏ ଆମର ଧରିଯିବ। ହେଲା, ତ ଆପଣଙ୍କୁ ଆଉ ଗୋଟେ ଜାଗା କହୁଛି। ଦେଖନ୍ତୁ, ଇଏ ତ ସୋଲ୍ଡର ହେଇଗଲା। ଏବେ ଏ ଜାଗାରେ ଆପଣ ତାର ବି ଚାହିଁଲେ ସୋଲ୍ଡରିଂ କରିପାରିବେ। ଆପଣ ସୋଲ୍ଡରିଂ ବି ଠିକ୍ସେ କରିପାରୁନାହାନ୍ତି, ତ କେମିତି ସୋଲ୍ଡରିଂ କରିବେ? ଦେଖନ୍ତୁ, ଆପଣ ଯେଉଁ ଜାଗା ଉପରେ ସୋଲ୍ଡରିଂ କରିବେ, ତ ସେ ଜାଗା ଉପରେ ଆପଣ ଧର ଏଇ ତାରଟାକୁ ଆପଣ ସୋଲ୍ଡରିଂ କରିବେ, ତ ଏ ତାରଟାକୁ ଫାଷ୍ଟ ଆପଣ ସୋଲ୍ଡର ଲଗେଇବେ ତାର ଦେହରେ। ତାର ଦେହରେ ସୋଲ୍ଡର ଲଗେଇବେ, ତାପରେ ଏ ଜାଗାରେ ସୋଲ୍ଡର ଲଗେଇବେ। ହେଲା, ତାପରେ ଯାଇକି ତାରକୁ ସେ ଜାଗାରେ ସୋଲ୍ଡରିଂ କଲେ ତ ସେ ସୋଲ୍ଡରିଂଟା ବହୁତ ଜୋରେ ଏବଂ ବଢ଼ିଆ ଧରିବ। ଦେଖନ୍ତୁ, ଆ ଦେହରେ ଇଏ ଆମର ସୋଲ୍ଡରିଂ ଧରିଗଲା। ଆଉ ଏବେ ଇଏ ବି ଯଦି ଆପଣ ଫାଇଲ୍ରେ ନ ଘଷି ପାରିବେ, ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ। ଇଏ ଗୋଟେ ଆସିଗଲାଣି ଆମର ଆଲୁମିନିୟମ, ଏଇଟା ଫ୍ଲକ୍ସଟା, ଆଲୁମିନିୟମ ଫ୍ଲକ୍ସ। ଦେଖନ୍ତୁ, ସୋଲ୍ଡର ଟାକା ୟେଲୋ ଫ୍ଲିକ୍ସି ହେଲା। ଏଇଠି ଲେଖିଛି, "Clear surface, best use for silver, steel, iron." ଆକୁ କିଛି ନାହିଁ, ଗୋଟାଏ ଠୋପା ଏଇ ଜାଗାରେ ରଖିଦେବେ, ହେଲା। ସବୁଠାରୁ ବେଷ୍ଟ ଏଇଆକୁ ନେଇ ଆସିବେ। ଇଏ 50-60 ଟଙ୍କା ପଡ଼ୁଛି, ମାର୍କେଟରେ ବି ମିଳିଲାଣି ଏବେ ଆସ୍ତେ ଆସ୍ତେ। ତ ଏଇ ଜାଗାରେ ଦେଖନ୍ତୁ, ସୋଲ୍ଡରିଂ କରିବେ, ସହଜରେ ଲାଗିଯିବ, ଆଉ କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଇଠି ସୋଲ୍ଡର ଆମର ଲାଗିଗଲା, ହେଲା। ତ ଏ ଫ୍ଲକ୍ସ ବି ଆପଣ ନେଇପାରିବେ, ଯାହାଦ୍ୱାରା କି ଆପଣ ଏ ଯେଉଁ ଆଲୁମିନିୟମ ଷ୍ଟିଲ୍ ଉପରେ ସୋଲ୍ଡରିଂ କରିପାରିବେ ବହୁତ ସହଜରେ। କିନ୍ତୁ ସୋଲ୍ଡରିଂ କରିବା ପୂର୍ବରୁ ଆପଣ ଗୋଟେ କାମ କରିବେ। ଯଦି ସୋଲ୍ଡରିଂ ତା ଦେହରେ ବି ନ ଲାଗିଲା, ଆପଣ କେବଳ ଆଇରନ୍ର ଯଦି ଷ୍ଟାବିଲାଇଜର୍ ଲଗେଇଥିବେ ତ ଭଲ, ନହେଲେ ଡାଇରେକ୍ଟ ଆଇରନ୍ ଯଦି ଦେଇଥିବେ ଆହୁରି ଭଲ। କାରଣ ସେତେବେଳେ ଟିକେ ଆଇରନ୍ ଅଧିକା ତାତିଥିବା ହିଁ ଦରକାର ହେଲେ ଆପଣଙ୍କ ସୋଲ୍ଡରଟା ପୁରା ବଢ଼ିଆ ସେ ଧରିବ। ଦେଖନ୍ତୁ, ଏଠି କିଛି ବି ମୁଁ ଆକୁ ମାରିବାକୁ ପଡ଼ିଲା ନାହିଁ ଫାଇଲ୍, ତ ଇଏ ଆମର ଲାଗିଗଲା ସୋଲ୍ଡର, ହେଲା। ତ ଇଏ ଗୋଟେ ଟ୍ରିକ୍ସ ଗଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଟିପ୍ସ ଦେଖନ୍ତୁ। ଯଦି ଆପଣଙ୍କର କୌଣସି LED halogen repair କରୁଛନ୍ତି, ତ ଏ ଇଠାଟା ସବୁଠାରୁ ବେଷ୍ଟ। କାହିଁକି କହିଲେ, ଆପଣ ସେ ଜାଗାରେ ଆପଣଙ୍କର ଯେଉଁ ନଟ୍ର ଘାଟି ଗୁଡ଼ାକ ପଡ଼ିବନି। ଯେଉଁ ପ୍ଲେଟ୍ ଦେଖନ୍ତୁ, ଏଇ ଯେଉଁ ଆଲୁମିନିୟମ ପ୍ଲେଟ୍ ଯେଉଁ ତା ପଛପଟେ ଏମିତିଆ ଥବ, ତ ସେ ପ୍ଲେଟ୍ ଉପରେ କଣା ଥାଏ। ତ ଆପଣ ଯେଉଁ ବି ଆଣିବେ ନୂଆ ଆଲୁମିନିୟମ ପ୍ଲେଟ୍ ଲଗେଇବାକୁ, ତ ସେ ଜାଗାରେ ଆପଣଙ୍କର ଏ ଯେଉଁ ହୋଲ୍ ଗୁଡ଼ା ମ୍ୟାଚ୍ କରିବନି। ତ ସେ ଜାଗାରେ ଆପଣ କ'ଣ ଡ୍ରିଲ୍ କରି ବସାଇବାକୁ ପଡ଼ିଥାନ୍ତା। କିନ୍ତୁ ଏବେ ଏ ଯେଉଁ ହିଟସିଙ୍କ୍ ପେଷ୍ଟ ଅଛି, ତ ଇଏ କ'ଣ ହେବ ନା, ଏଇ ହିଟସିଙ୍କ୍ ପେଷ୍ଟକୁ ମାରିବେ, ଇଏ ଆପଣଙ୍କ ଦୁଇ ପ୍ରକାର କାମ ଦେବ। ଗୋଟାଏ ତ ଆପଣଙ୍କର ହିଟସିଙ୍କ୍ କାମ ଦେବ, ଆଉ ଗୋଟେ ଏଇଟା ଇଠା କାମ ଦେବ। ମାନେ ସେ ଜାଗାଟା, ସେ ଯେଉଁ ଆଲୁମିନିୟମ ବଡ଼ିଟାକୁ, ଏଇ ଯେଉଁ ପ୍ଲେଟ୍ଟାକୁ, ସର୍କିଟ୍ ପ୍ଲେଟ୍ଟାକୁ ଜାବୁଡ଼ିକି ଧରିବ। ତ ସେ ଜାଗାରେ କୌଣସି ନଟ୍ ବୋଲ୍ଟ ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତ ଇଏ ବି ଗୋଟେ ଭଲ ଜିନିଷ, ମାର୍କେଟରେ ଇଏ ଆଭେଲେବୁଲ୍ ହେଇଗଲାଣି। ତ ଏଇ ଯେଉଁ ଛୋଟ ଛୋଟ ଟ୍ରିକ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ବି ବହୁତ ବହୁତ ଭଲ ଭଲ ଟ୍ରିକ୍ସ ଆପଣଙ୍କୁ ମଧ୍ୟ ମୁଁ ଜଣାଇବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।